ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ସ୍ୱାଧୀନତା ଦିବସ ବିଷୟରେ ସୁନ୍ଦର ରଚନାଟିଏ ଲେଖିବା। ଆଚ୍ଛା ପିଲାମାନେ, ବର୍ତ୍ତମାନ ତାହେଲେ ରଚନାଟି ଆରମ୍ଭ କରିବା। ମନ ଦେଇ ଶୁଣିବ, ନିଜେ ମଧ୍ୟ ପ୍ରାକ୍ଟିସ୍ କରି ଲେଖିବ। ପ୍ରଥମେ କ'ଣ ଲେଖିବା? ଉପକ୍ରମ। ସ୍ୱାଧୀନତା ହେଉଛି ମାନବର ଜନ୍ମଗତ ଅଧିକାର। କିନ୍ତୁ ଭାରତ ବହୁ ବର୍ଷ ଧରି ତାର ସ୍ୱାଧୀନତା ହରାଇ ପରପଦାନତ ହୋଇଥିଲା। ଇଂରେଜମାନଙ୍କ ଶାସନ ଫାଶରୁ ଭାରତ ମୁକ୍ତି ଲାଭ କଲା 1947 ମସିହା ଅଗଷ୍ଟ 15 ତାରିଖରେ। ଗୋଟିଏ ପରାଧୀନ ଜାତି ବିକାଶ ଲାଭ କରିପାରେ ନାହିଁ, କାରଣ ବିଦେଶୀ ଶାସକଙ୍କର ଅଙ୍ଗୁଳି ସଂକେତରେ ତାକୁ ଚଳିବାକୁ ପଡ଼ିଥାଏ। ତେଣୁ ସ୍ୱାଧୀନତା ଗୋଟିଏ ଦେଶ ଓ ଜାତି ପାଇଁ ଏକାନ୍ତ ଆବଶ୍ୟକ। ତା ତଳକୁ ଲେଖିବା, ସ୍ୱାଧୀନତା ଦିବସ କିପରି ପାଳିତ ହୁଏ? ସ୍ୱାଧୀନତା ଦିବସଟି ପୁରପଲ୍ଲୀଠାରୁ ଆରମ୍ଭ କରି ମହାନଗରୀ ପର୍ଯ୍ୟନ୍ତ ଭାରତର କୋଣେ ଅନୁକୋଣେ ପାଳିତ ହୋଇଥାଏ। ଏ ମହାନ ଦିବସଟି ଭାରତୀୟ ଜାତିର ଅତି ପ୍ରିୟ ଦିବସ। ଏହି ଦିବସଟି ପାଳନ କରିବା ଅବସରରେ ଆମେ ଆମର ଜାତୀୟ ପତାକାକୁ ଉତ୍ତୋଳନ କରୁ ଏବଂ ଗାଇ ଉଠୁ ଜାତୀୟ ସଙ୍ଗୀତ। ଏହି ପୁଣ୍ୟ ଦିବସରେ ଆମେ ସ୍ମରଣ କରୁ ଆମର ଜାତୀୟ ସଂଗ୍ରାମର ରଥୀ, ମହାରଥୀ ଓ ସୈନିକଗଣଙ୍କୁ। କେବଳ ସୈନିକ ନୁହେଁ, ଦେଶ ଓ ଜାତିର ଭୂୟ ବିକାଶ ପାଇଁ ବହୁ ସୁଗୁଣର ଅନୁଶୀଳନ ପାଇଁ ଆମେ ଶପଥ ନେଉ। ରେଡ଼ିଓ, ଟିଭି ପ୍ରଭୃତି ଗଣମାଧ୍ୟମ ଗୁଡ଼ିକରେ ଭରିଯାଏ ନୃତ୍ୟ, ଗୀତ, ନାଟକ ଓ ରୂପକ ପ୍ରଭୃତି ବହୁ ଆକର୍ଷଣୀୟ କାର୍ଯ୍ୟସୂଚୀ। ଖବରକାଗଜମାନଙ୍କ ପୃଷ୍ଠାରେ ସ୍ୱାଧୀନତା ସମ୍ପର୍କିତ ବହୁ ଉପାଦେୟ ନିବନ୍ଧ ଓ ଆଲୋଚନା ପ୍ରକାଶ ପାଇଥାଏ। ସ୍ୱାଧୀନତା ଦିବସର ମାଦକତା ଭରିଯାଇଥାଏ ପ୍ରତିଟି ଶିକ୍ଷାନୁଷ୍ଠାନରେ। ପିଲାମାନେ ବଡ଼ି ଭୋରରୁ ଉଠି ନିତ୍ୟକର୍ମ ଶେଷ କରି ରାମଧୁନ ଗାଇ ଚାରିଆଡ଼େ ପରିକ୍ରମା କରନ୍ତି। ସ୍କୁଲରେ ପ୍ରଧାନ ଶିକ୍ଷକ ବା ଆମନ୍ତ୍ରିତ କୌଣସି ଭଦ୍ରବ୍ୟକ୍ତି ଯଥା ସମୟରେ ପତାକା ଉତ୍ତୋଳନ କରନ୍ତି। ଦେବତାର ଆଶୀର୍ବାଦ ଭଳି ପତାକାରୁ ତଳକୁ ଝରିଆସେ ରାଶି ରାଶି ଫୁଲ। ସଭାରେ ଆମନ୍ତ୍ରିତ ବିଶିଷ୍ଟ ଅତିଥିମାନେ ଭାରତର ଅତୀତ, ବର୍ତ୍ତମାନ, ଭବିଷ୍ୟତ ଓ ଭାରତବାସୀମାନଙ୍କର କର୍ତ୍ତବ୍ୟ ବିଷୟରେ ଭାଷଣ ଦିଅନ୍ତି। ଛାତ୍ରଛାତ୍ରୀମାନେ ଭାରତର ସୁପୁତ୍ର ତଥା ସ୍ୱାଧୀନତା ସଂଗ୍ରାମୀମାନଙ୍କର ତ୍ୟାଗ ଓ ବଳିଦାନର ଗାଥା ଶୁଣି ବହୁତ ଭଲ କଥା ଶିକ୍ଷା ଲାଭ କରନ୍ତି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମିଷ୍ଟାନ୍ନ ଏବଂ ଚକୋଲେଟ୍ ବଣ୍ଟନ କରାଯାଏ। ସ୍ୱାଧୀନତା ଦିବସ ଅବସରରେ କରାଯାଉଥିବା ପ୍ରତିଯୋଗିତା, ବକ୍ତୃତା, ପ୍ରବନ୍ଧ ରଚନା, ଚିତ୍ର ଓ ଖେଳମାନଙ୍କରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରି ଉତ୍ସାହିତ କରାଯାଏ। ରାଜ୍ୟସ୍ତରରେ ସ୍ୱାଧୀନତା ଦିବସ ପାଳନର ବିଧି। ମୁଖ୍ୟମନ୍ତ୍ରୀମାନେ ରାଜ୍ୟର ରାଜଧାନୀରେ ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସର ମହତ୍ତ୍ୱ ଓ ଜନସାଧାରଣଙ୍କ କର୍ତ୍ତବ୍ୟ ବିଷୟରେ ସୂଚନା ପ୍ରଦାନ କରିଥାନ୍ତି।
ଅର୍ଦ୍ଧସାମରିକ ବଳ, ପୋଲିସ ବାହିନୀ, ରାଜ୍ୟର ବିଭିନ୍ନ ବିଭାଗ ଓ ସ୍କାଉଟ୍ ଗାଇଡ଼ମାନଙ୍କ ଦ୍ୱାରା ରାଜ୍ୟ ରାଜଧାନୀରେ ବିଭିନ୍ନ ଶୋଭାଯାତ୍ରା କରାଯାଇଥାଏ। ରାଜ୍ୟ ରାଜଧାନୀମାନଙ୍କରେ ସ୍ୱାଧୀନତା ଦିବସ ଉତ୍ସବ ଦେଖିବାକୁ ବିଭିନ୍ନ ଅଞ୍ଚଳରୁ ଜନସମାଗମ ହୁଏ। ମନ୍ତ୍ରୀ କିମ୍ବା ସରକାରୀ ପଦାଧିକାରୀମାନଙ୍କ ଦ୍ୱାରା ଜିଲ୍ଲା ମୁଖ୍ୟାଳୟ ଏବଂ ରାଜ୍ୟର ବିଭିନ୍ନ ସହରରେ ପତାକା ଉତ୍ତୋଳନ କରାଯାଇ ସ୍ୱାଧୀନତା ଦିବସ ପାଳନ କରାଯାଏ।
ସ୍ୱାଧୀନତା ଦିବସର ମହତ୍ତ୍ୱ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଜବାହରଲାଲ ନେହେରୁ ଦିଲ୍ଲୀର ଲାଲକିଲ୍ଲାରେ ଆମର ଜାତୀୟ ପତାକା ଉତ୍ତୋଳନ କରି ସ୍ୱାଧୀନତାର ଘୋଷଣା କରିଥିଲେ। ଅଗଷ୍ଟ ମାସ 15 ତାରିଖ ବ୍ରିଟିଶ ଶାସନରୁ ମୁକ୍ତିର ଦିନ, ସ୍ୱାଧୀନ ରାଷ୍ଟ୍ର ଭାରତବର୍ଷର ଅୟମାରମ୍ଭର ଦିନ, ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ କରିବାର ଦିନ, ଆମର ଭାଗ୍ୟଡୋରି ନିଜ ନିମନ୍ତ୍ରଣରେ ଆଣିବାର ଦିନ ଏବଂ ନିଜ ଦେଶକୁ ଆଗେଇ ନେବା ପାଇଁ ସଂକଳ୍ପ କରିବାର ଦିନ। ତେଣୁ ଏହା ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସ 15 ତାରିଖ ବିଦ୍ୟାଳୟ, ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ ଓ ସାରା ଭାରତରେ ସ୍ୱାଧୀନତା ଦିବସ ଭାବରେ ପାଳିତ ହୁଏ। ନିଜ ଜୀବନ ଏବଂ ଜୀବିକା ପାଇଁ ନିଜ ମାଟିଠୁ ଦୂରରେ ଅନ୍ୟ ଦେଶରେ ରହୁଥିବା ପ୍ରବାସୀ ଭାରତୀୟମାନେ ମଧ୍ୟ ଏହି ଦିବସକୁ ସମ୍ମାନର ସହ ବିଦେଶରେ ପାଳନ କରନ୍ତି। ପ୍ରତିବର୍ଷ ରେଡ୍ ଦୁର୍ଗରେ ଭାରତର ପ୍ରଧାନମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିଥାନ୍ତି। ଏହି ଦିନକୁ ଭାରତର ରାଜଧାନୀ ଦିଲ୍ଲୀରେ ବେଶୀ ଆଡ଼ମ୍ବର ସହିତ ପାଳନ କରାଯାଏ। ଏହି ଦିନରେ ବହୁତ କାର୍ଯ୍ୟକ୍ରମ କରାଯାଏ, ଯେମିତି ପ୍ୟାରେଡ଼, ଭାରତୀୟ ସେନାର ଶକ୍ତି ଦେଖାଇବା, ନୃତ୍ୟ, ଭାରତର ସଂସ୍କୃତି ପରମ୍ପରା ବିଷୟରେ ଲୋକଙ୍କୁ ଜଣାଯାଇଥାଏ। ବିଦ୍ୟାଳୟ ଏବଂ କଲେଜ ଗୁଡ଼ିକ ସାଂସ୍କୃତିକ କାର୍ଯ୍ୟକ୍ରମ,
ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା, ଭାଷଣ, ବିତର୍କ ଓ କୁଇଜ୍ ପ୍ରତିଯୋଗିତା ଆୟୋଜନ କରନ୍ତି। ତାପରେ ପିଲାମାନଙ୍କ ଭିତରେ ମିଷ୍ଟାନ୍ନ ବଣ୍ଟନ ହୁଏ ଏବଂ ପିଲାମାନେ ଘରକୁ ଫେରିଯାଆନ୍ତି। ଅପରାହ୍ନରେ ସାହି, ଗଳିକନ୍ଦି ଓ ବସ୍ତିମାନଙ୍କରେ ପାଲା, ଦାସକାଠିଆ ଓ ଲୋକନୃତ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଶେଷ କଥା, ଭାରତର ସ୍ୱାଧୀନତା ପାଇଁ ଆମର ପୂର୍ବପୁରୁଷମାନେ ନିଜ ଜୀବନ ଉତ୍ସର୍ଗ କରିବାକୁ ପଛଘୁଞ୍ଚା ଦେଇନାହାନ୍ତି। ସେମାନଙ୍କର ଦାୟାଦ ହିସାବରେ ଆମେ ଆମର ପ୍ରିୟ ଦେଶ ଭାରତକୁ କିପରି ବିଶ୍ୱରେ ସର୍ବଶ୍ରେଷ୍ଠ ରାଷ୍ଟ୍ର କରି ଗଢ଼ି ତୋଳିବା, ସେଥିପାଇଁ ପ୍ରଚେଷ୍ଟା କରିବା ଆବଶ୍ୟକ। ସ୍ୱାଧୀନତାକୁ ଉପଭୋଗ କରିବା ସହ ଆମେ ଦେଶ ପାଇଁ ଆମର କର୍ତ୍ତବ୍ୟ କରିବାକୁ ଶପଥ ନେବା ଆବଶ୍ୟକ। ସମସ୍ତ ନାଗରିକମାନଙ୍କ ପ୍ରଚେଷ୍ଟା ଏବଂ ଯୋଗଦାନ ଦ୍ୱାରା ଆମେ ଅଶିକ୍ଷା, ଗରିବୀ, ସାମ୍ପ୍ରଦାୟିକତା, ଆଞ୍ଚଳିକତା ଆଦି ସମସ୍ୟାର ସମାଧାନ କରିପାରିବା ଏବଂ ପ୍ରକୃତରେ ଏକ ସୁନାର ଭାରତ ଗଢ଼ିପାରିବା। ଯେତେ ଆଡ଼ମ୍ବରରେ ସ୍ୱାଧୀନତା ଦିବସକୁ ପାଳନ କରାଯାଉ ପଛେ, ଯେବେ ଜନଗଣର ମାନସିକତାରେ କିଛି ପରିବର୍ତ୍ତନ ଆସିଲା ନାହିଁ, ତାହେଲେ ସ୍ୱାଧୀନତା ଦିବସ ପାଳନ କରିବା ନିରର୍ଥକ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିବ, ଲାଇକ୍ଟିଏ ନିଶ୍ଚୟ କରିବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ।